ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ରାକ୍ଷୀ ମାର୍କେଟ ରାକ୍ଷୀ ନେବା ପାଇଁ। ଚାଲନ୍ତୁ ଦେଖିବା ରାକ୍ଷୀ ମାର୍କେଟରେ କେମିତି ଭିଡ଼। ରାକ୍ଷୀ ମାର୍କେଟରୁ ଆସିଛୁ ଆମେ।
ଫାଇନାଲି ଆମେ ଆସି ରାକ୍ଷୀ ଦୋକାନରେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖ ଭାଇ, ବର୍ତ୍ତମାନ ରାକ୍ଷୀ ଦୋକାନ ଦେଖ ଭାଇ, କି ସୁନ୍ଦର ସଜାଯାଇଛି। ଭାଇ ଆମର ରାକ୍ଷୀ ସବୁ ଦେଖେଇ ସାରିଲେଣି। ଆମର ବି ରାକ୍ଷୀ ଦେଖିବାରେ ବି ବ୍ୟସ୍ତ ଅଛନ୍ତି। ଦେଖ, ଗୁନୁ କାଖ ହେଇଛି, କାଖେଇକି ତାଙ୍କ ମା ରାକ୍ଷୀ ଦେଖୁଛନ୍ତି। ଭାଇ ବି ରାକ୍ଷୀ ଦେଖାଉଛନ୍ତି। ଏ ଦେଖ ଓ ଭାଇ, କି ସୁନ୍ଦର ସୁନ୍ଦର ରାକ୍ଷୀ ଦେଖ ଭାଇ, କି ସୁନ୍ଦର ସଜେଇଛନ୍ତି ଦୋକାନକୁ। ଭାଇ ପଚାରୁଛନ୍ତି କେତେ ରେଟ୍, କେତେ ପଚାରୁଛନ୍ତି। ଭାଇ ବି ଦେଖ, ଆଉ ଜଣେ ଭାଇ ବି ଆସିଲେ ରାକ୍ଷୀ କିଣିବା ପାଇଁ। ଦେଖ, ଆମର ପଚାରୁଛନ୍ତି ଏ ରେଟ୍ଟା କେତେ। ସେ ଭାଇ ବି ପଚାରିଲେ ଯାଇକି କେତେ ରେଟ୍ ରାକ୍ଷୀକା। ଭାଇ, ଗୋଟେ ରାକ୍ଷୀ 45 ଟଙ୍କା, 60 ଟଙ୍କା। ଆମ ଗୁନୁ ବି ରାକ୍ଷୀ ଦେଖିବାରେ ବ୍ୟସ୍ତ ହେଇଗଲା। ଏଇ ଭାଇ ଦେଖ, ଏ ଭାଇ ଆମର ରାକ୍ଷୀ ଦେଖିଲେ। ବର୍ତ୍ତମାନ ଆମେ ରାକ୍ଷୀ ଦେଖିଲୁ। ଏଠି ବି ରାକ୍ଷୀ ମାନେ କହୁଛନ୍ତି ଆମର ଚଏସ୍ ହେଉନାହିଁ। ମୁଁ କହିଲି ଚାଲ ଆଉ ଗୋଟେ ଦୋକାନକୁ ଯିବା। ଚାଲ, ଆଉ ଗୋଟେ ଦୋକାନରେ ଆମେ ଆସିକି ପହଞ୍ଚିଗଲୁ। ଏଠି ଦେଖ, ଦୁଇ ଭଉଣୀ ଆମର ରାକ୍ଷୀ କିଣୁଥିଲେ। ଆମେ ଆସିକି ଆଉ ଗୋଟେ ଦୋକାନରେ ପହଞ୍ଚିଗଲୁ। ଫାଇନାଲି ଆମର ଏଠି ରାକ୍ଷୀ ଆମର ଚଏସ୍ ହେଇଯାଇଛି। ରାକ୍ଷୀ ଦେଖିଲା ପରେ ଆମେ ବାହାରୁ ଦେଖିକି ରାକ୍ଷୀ ଆମର ଚଏସ୍ ହେଇଗଲା। ଫାଇନାଲି ଆମେ ଏଇଠୁ ରାକ୍ଷୀ ନେଇକି ଗଲୁ।